ଯେ ଆମର ବାବୁ ବାଘ ବାଲା ତୁଇ ସେଟା ତ ଚାର ପଟ ପଟ କରି ଦେଇଛୁ ଆର୍ କହୁଛୁ ସେ କେସେଟ ଶୁନିକରି କହୁଛୁ। ଆରେ ତୁଇ ଶୁନ, ତୁଇ ଗୁରୁମାନଙ୍କର ନୂଆ ଯେ ଜିନିଷ ଜାଣବୁ। ତୁଇ
ବାବା କ୍ୟାସେଟ ବି ଯେନ୍ ବାହାରୁଛେ, ଏକଲା ଏକଲା ପପଙ୍ଗା ଶୁନବା ବୋଲି ବାହାରୁଛେ।
ସବେ ଶୁଣବାର ଲାଗି ବହି ଯେନ୍ ଲେଖା ହଉଛେ।
ବାବୁ ବାଗନା ଶୁନି ପାରବା, ଏଟା କେନର ଦୋଷ?
ଯେ ଦେଖୁন ଆଜ୍ଞା ମାନେ, ମହାଭାରତରେ କୌରବ ମାନେ ଏବଂ ପାଣ୍ଡବ ମାନେ ଏମାନେ ଯୁଦ୍ଧ ବି କରିଛନ୍, ପଶା ବି ଖେଲିଛନ୍। ଯେ ପଶା ଖେଲରେ ପାଣ୍ଡବ ମାନେ ହାରିଗଲେ, ଯେ କୌରବ ମାନେ ହସଲେ। ତୁମେ ଯେନ୍ତା ହସୁଛ, ତୁମେ ତ ତମର ମୁହେଁ ତ ହସା ବି ନାଇଁ ନ।
ସେ ପାଣ୍ଡବ ମାନେ ହସିଗଲେ କି ଫସିଗଲେ?
ହଁ, ଯେ ଭୀମ କେନ୍ତା ଲୋକ ଜାଣିଛୁ କି ନି? ତୋର ବାଗି ଟିକେ ମୋଟାଟା।
ମୋର ବାଗି ଏ ବାବା ତ ମୁଇଁ ବହୁତ ଉଠଲି।
ହଁ, ଯେ ଭୀମ ସହବାର ଲାଗିଲେ ସେ କୋପେ ଭୀମ ସଭାରେ ଯେ କହଇ ପ୍ରକାଶୀ, ଏ କଥା ଶୁଣ ତୁମେ ଯେତେ ଅଛ ବସି। 12 ବରଷ ଏବେ ନିଶ୍ଚୟ ଯିବୁ ବନ, 13 ବରଷ ଯେ ରହିବୁ ଗୋପନ, 13 ବରଷ ଯେ ଆଉ 13 ଦିନ, ଅନ୍ତେ ଶତ ଭାଇଙ୍କର ଘେନିବି ପରାଣ। ବାମ କର୍ଣ୍ଣ ଦୁର୍ଯ୍ୟୋଧନ ଏହାକୁ ଦେଖନ୍ତେ, ଦୁଃଶାସନ ହୃଦୟକୁ ବିଦାରିବି ହସ୍ତେ। ସୁନୀଲ କାହିଁ ପାଇବା ଜିରୋ ହେ। ଦିନୁ ଦିନକେ ବିଚାର ତଲକେ ତଲକେ ପଲେଇବା ନା ହୋ, କାହାକେ ପୁଡ଼ିଆ ବି ନା ଖାନା ନା କାଁ କର।
ଯେନ ମାରୁଛ ବାବା ବାବୁ।
ହଁ।
ଏଟା ବେକା ବୁଲି ନଟା
ହଁ, ବତରା ବତରା ଏ ଗଛର ପତ୍ର ନାଶ କରି
ଏ
ହଁ, ଆର କେନ୍ତା ଅଛି? ଆରେ ଝରଣାର ସଫା ଜଳ ନଈ ପାଣି ଗୋଲିଆ, ଝରଣାର ସଫା ଜଳ ନଈ ସଫା ଜଳ ନଈ ପାଣି ଗୋଲିଆ।
ପୁରା ଆକୁରେଟ ବି ନଉଛ।
ହେବାନି।
ଯମୁନାର ମହାଜଳ।
ନଈ ପାଣି ଗୋଲିଆ, ଝରଣାର ସଫା ଜଳ। ଶୁଣୁଥିବ ମୋର ବିବୁଧ ମଣ୍ଡଳୀ ଦେଇ ମନ କନ ନଈ ପାଣି ତାହାରି ଥିବା ବିଷୟକୁ କରିବି ଗାୟନ, ଝରଣାର ସଫା ଜଳ। କେନ୍ତା ଅଛେ? ତାପରେ ରଙ୍ଗୀନ କୀର୍ତ୍ତନ ଗୋ, ରଙ୍ଗ ଢଙ୍ଗ କେ ଦୁନିଆ ରସେ, ଘାସ କେ ରସେ ଗାଇ, ହରି ନାମ କେ ଭକତ ରସେ, ଛୁଆକେ ରସେ ମାଇ।
ଛୁଆକେ ରସେ ମାଇ।
ବୁଝିଲୁ କି ନି? ବିଷ।
ଛୁଆକେ ତାର ଚିନ୍ତା ଥିବା, ତାର ମାର ଚିନ୍ତା ଥିବା, ତାର ମା ସେ ଚିନ୍ତା କରବା ଛୁଆ କା କରି କାନ୍ଦୁଛି।
ହଁ। ହଁ। ହେନ୍ତିକେ ଶୁଣ।